ବର୍ଷକ ପରେ ଆସିଛି ହୋଲି, ଆଉ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସମସ୍ତେ। କରୋନା ଭୟ ଯୋଗୁଁ କେମିକାଲ ରଙ୍ଗ ବଦଳରେ ଏଥର ପ୍ରାକୃତିକ ରଙ୍ଗ ଓ ଫଗୁ ପରସ୍ପରକୁ ଲଗାଇଥିଲେ। କିଛି ଲୋକ ଏଥର ହଳଦୀରେ ବି ହୋଲି ପାଳିଥିଲେ। ଦେଖିବା ରାଜଧାନୀର ବିଭିନ୍ନ ସ୍ଥାନରୁ ହୋଲି ସେଲିବ୍ରେସନ। ରାଜଧାନୀରେ ହଳଦୀ ଚନ୍ଦନ ଫୁଲରେ ହୋଲି ସେଲିବ୍ରେସନ। ଫରେଷ୍ଟ ପାର୍କ ଓ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ସେପଟେ ରଙ୍ଗ ଖେଳରେ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି ଭିଏସ୍ଏସ୍ ନଗର ଯୁବକ ସଂଗଠନ। ରାଜ୍ୟ ବାହାରୁ ଝାଡ଼ୁ ବିକ୍ରି ପାଇଁ ଆସିଥିବା ଲୋକଙ୍କ ସହ ମନାଇଛନ୍ତି ହୋଲି। ଗୀତ ଗାଇବା ସହ ପରସ୍ପର ଦେହରେ ହଳଦୀ ବୋଳି ଶୁଭେଚ୍ଛା ଜଣାଇଛନ୍ତି। କେବଳ ସେତିକି ନୁହେଁ, ଚକୋଲେଟ୍ ଓ ଗିଫ୍ଟ ବାଣ୍ଟି ଖୁସିକୁ ଦ୍ୱିଗୁଣିତ କରିଛନ୍ତି।
ମାନେ ଭାଇଚାରାର ଗୋଟେ ଯେଉଁ ମାହୋଲ ଅଛି, ସେଇଟାକୁ ସେମାନେ ଆହୁରି ବଜାୟ ରଖିଛନ୍ତି। ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ବହୁତ ଭଲ, ଆଉ ଏଇଟା ଚାଲିଛି ଆଉ ସବୁ ସମସ୍ତେ ଏଇଟାକୁ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ଭଲ।
କାହିଁକିନା ଯେହେତୁ ଏବେ କରୋନା ଭାଇରସର ଏବେ ଇଏ ପଳେଇ ଆସିଛି କି ନାଇଁ, ଆମେ ହୋଲିକୁ ଖେଳିବୁନି କି ହୋଲି ୟୁଜ୍ କରିବୁନି କି କରୋନା ଭାଇରସ୍ ହେଇଯିବ। ତ ଦେନ୍ ରହିଲା ଏମାନଙ୍କ ସହିତ ହୋଲି ସେଲିବ୍ରେଟ୍ କରିବାର ମଜା କିଛି ନିଆରା, କାହିଁକିନା ଆମ ପାଖରେ ପଇସା ଅଛି, ବଟ୍ ଆମେ ତଥାପି ଆଜି ରୋଗ ଭୟରେ ଘରେ ଲୁଚିକି ରହୁଛୁ। ବଟ୍ ଏମାନଙ୍କ ପାଖରେ ନା ଅର୍ଥ ଅଛି ନା ଖେଳିବା ପାଇଁ ସାମର୍ଥ୍ୟ ଅଛି। ତ ଆମେ ସେଇ ଜିନିଷ ଯଦି ଘରେ ବସିକି ଲୁଚିକି ରହି ଖେଳିବା, କାହିଁକିନା କୁହାଯାଇଛି କି ଫ୍ୟାମିଲି ଭିତରେ ସୀମିତ ରଖିବା ପାଇଁ ଯେହେତୁ କରୋନା ଭାଇରସ୍ ଅଛି, କିନ୍ତୁ ଏମାନଙ୍କ ସହିତ ଖେଳିବାର ମଜା କିଛି ଅଲଗା।
ସେପଟେ ପୁରୁଣା ମାଉସୀମା ମନ୍ଦିର ଛକରେ ପ୍ରଶଂସକଙ୍କ ଗହଣରେ ବିଧାୟକ ସୁରେଶ ରାଉତରାୟ ହୋଲି ସେଲିବ୍ରେସନ କରିଛନ୍ତି। ପରସ୍ପରକୁ ଅବିର ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ହାଇଟେକ୍ ଉର୍ମିଳା ବଗିଚାରେ ଯୁବକ ଯୁବତୀ ଫଗୁ ଖେଳିବା ସହ ଡିଜେ ଡ୍ୟାନ୍ସ କରିଛନ୍ତି। ସହର ଉପକଣ୍ଠ ବରିମଣ୍ଡରେ ବୟସ୍କଙ୍କ ପାଦରେ ଅବିର ଲଗାଇ ଖେଳ ଆରମ୍ଭ କରିଥିଲେ ଯୁବକ ଯୁବତୀ। ସେହିପରି ସୌଭାଗ୍ୟନଗର ଲେନ୍ 6ରେ ବରିଷ୍ଠ ନାଗରିକମାନେ କ୍ଲବ ପଡ଼ିଆରେ ଏକାଠି ହୋଇ ଫଳ ପନିପରିବା ମଞ୍ଜିରୁ ତିଆରି ହର୍ବାଲ ରଙ୍ଗ ପରସ୍ପରକୁ ବୋଳିଛନ୍ତି।
ବହୁତ ଭଲ ଲାଗୁଛି। କୋରୋନା ପାଇଁକି ଡର ତ ଅଛି, କିନ୍ତୁ ଆମେ ମେଡ୍ ଇନ୍ ଇଣ୍ଡିଆ ପତଞ୍ଜଳିର ହୋଲି ୟୁଜ୍ କରୁଛୁ, ତ ଭଲ ଲାଗୁଛି। ଆମ ନିଜ ବଗିଚାରେ କରୁଛୁ ସାଙ୍ଗମାନେ ମିଶିକି, ଆଗକୁ ବି କରିବୁ।
ଏଟା ଆମର ଏକ କ୍ଲୋଜ୍ ଗ୍ରୁପ୍ରେ ଆମେ କରୁଛୁ, ଆମର ନିଜ ମଣ୍ଡପ ଭିତରେ। ଆମ କ୍ଲୋଜ୍ ଗ୍ରୁପ୍ରେ ଆମେ ଏହାର ନାଁ ଦେଇଛୁ ଗୁଲାଲ। ଯେପରିକି ଆପଣ ଦେଖିପାରୁଛନ୍ତି, ଏହାର ନାଁ ଆମେ ଦେଇଛୁ ଗୁଲାଲ। ହୋଲି ଏକ ଭାଇଚାରା ଏବଂ ରଙ୍ଗର ପର୍ବ ଏବଂ ଆମେ ଏହାକୁ ଆହୁରି ଭାଇଚାରା ଆହୁରି ବାଣ୍ଟି ଆମ ନିଜ ଗ୍ରୁପକୁ ଆହୁରି ସୁଦୃଢ଼ କରିବା ପାଇଁ ହୋଲି ପାଳନ କରୁଛୁ।
ହର୍ବାଲ ହୋଲି ପ୍ରତି ଇଏ ଦେଇଛୁ, ହଳଦୀ ଆଉ ଅଳତା ଏଇ ଟାଇପ୍ର କଲର୍କୁ ଆମେ ପ୍ରାଧାନ୍ୟ ଦେଇଛୁ ବେଶୀ, ଆଉ ଭଲ ଲାଗୁଛି। ଆମେ ଏବେ ଟିକେ ଫ୍ରି ଲାଗୁଛି ଆମକୁ।
ଯେଉଁ ଆମର ହୋଲି ଖେଳ ତ ପର୍ବଟା ଆଜି ରଙ୍ଗ ଖେଳଟା, କିନ୍ତୁ କରୋନା ପାଇଁ ଟିକେ ଭୟ ଥିଲା, ତଥାପି ଟିକେ ଖେଳୁଛୁ ଆଉ ଅଳ୍ପ ଟିକେ।
କରୋନାକୁ ନେଇ ସରକାରଙ୍କ ଗାଇଡଲାଇନ୍ ଜାରି ହେବା ପରେ ପୂର୍ବବର୍ଷ ତୁଳନାରେ ହୋଲି ପାଳନ ସାମାନ୍ୟ ଫିକା ପଡ଼ିଥିଲା। ହେଲେ ଏହା କିନ୍ତୁ ସହରବାସୀଙ୍କ ଜୋସ୍କୁ କମାଇ ପାରିନି। ଭୁବନେଶ୍ୱରରୁ ଅମିୟ ରଞ୍ଜନ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।